ଦିନ ଦୁଇ ପ୍ରହରରେ ପୋଡ଼ିଦେଲେ ଦୋକାନ, ଥାନାରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ବାଲିସାହି ଦାମୋଦରପୁର 55 ନମ୍ବର ରାସ୍ତାକଡ଼ରେ ପୂର୍ଣ୍ଣଚନ୍ଦ୍ର ନାମକ ଜଣେ ବ୍ୟକ୍ତି ପାନ ଚାହା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଦୋକାନରେ ଦୁର୍ବୃତ୍ତମାନେ ଦିନ ଦୁଇ ପ୍ରହରରେ ଲଗାଇଦେଲେ ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କଲେ ନିଆଁକୁ ଆୟତ୍ତ। ପୂର୍ଣ୍ଣଚନ୍ଦ୍ର ଥାନାରେ କଲେ ଅଭିଯୋଗ। ତେବେ ଏଠି ପ୍ରଶ୍ନ ଉଠେ, ଗୋଟିଏ ମାସରେ ତିନିଥର ଦୋକାନକୁ ଅଜଣା ଦୁର୍ବୃତ୍ତ ନିଆଁ ଲଗାଇ ସାରିଥିବା ବେଳେ ବାରମ୍ବାର ବାଲିକୁଦା ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ନିଘୋଡ଼ ନିଦ୍ରାରେ। ଘଟଣାସ୍ଥଳରେ ପହଞ୍ଚି ପ୍ରକୃତ ଘଟଣା କ'ଣ ଜାଣିପାରୁନି ନା ଜାଣିକି ଅଜଣା, ଯାହା ବାଲିକୁଦା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ କି ପୂର୍ଣ୍ଣଚନ୍ଦ୍ରଙ୍କ ଦୋକାନ ଘର ପୋଡ଼ିଥିବା ସ୍ଥାନରେ ମିଳୁଛି ପୁଳା ପୁଳା ଦାମୀ ଖାଲି ମଦ ଦୋକାନ। ତେବେ ଏ ମଦ ବୋତଲ କେଉଁଠୁ ଆସିଲା? ପୋଲିସ ଏହାର ତଦନ୍ତ କେବେ କରୁଛନ୍ତି କି ନା ବିଧାୟକଙ୍କ ଘରଠାରୁ 50 ମିଟରରେ ହୋଇଥିବାରୁ ପୋଲିସ ତଦନ୍ତ କରିବାକୁ ଭୟ କରୁଛି, ଯାହା ବି ବାଲିକୁଦା ଥାନା ଅଞ୍ଚଳରେ ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାର ଅଛି, ବାଲିକୁଦା ଥାନା ପୋଲିସ କେବେ ନିଦରୁ ଉଠି ଘଟଣାର ପ୍ରକୃତ ସତ୍ୟାସତ୍ୟର ପର୍ଦ୍ଦାଫାଶ କରୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଅଇଲା ବେଳକୁ ନିଆଁ ଲାଗିଥିଲା, 2 ଜଣ ପୁରୁଷ ତାକୁ ବାଲି ଆଉ ପାଣି ପକେଇକି ନିଭେଇଲେ।
କେତେ ଥର ଏମିତି ଘର ପୋଡ଼ିଲାଣି?
ଆଉ ଥରେ ଏଇ ଆଜି ହେଇଛି। ଆଉ ଆମେ ଅଇଲା ବେଳକୁ ଜଳୁଛି। ଆଗରୁ 2 ଥର।
2 ଥର ପୋଡ଼ି ସାରିଲେଣି। ଏଭଳି ବାରମ୍ବାର ପୋଡୁଛି, ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି, ଦେଖିଛନ୍ତି କି?
ନାଇଁ ତ, ପୁଲିସ ନାହିଁ।
କିଛି ନାହିଁ,
କେହି ନାହିଁ ତ।
ବଗୁଲା।
ଘର ବାଲିସାହି।
ବାଲିସାହି।
ଏ ଯୋଉ ଘର ପୋଡୁଥିଲା, ଦୋକାନ ଘରଟି କେମିତି କ'ଣ ପୋଡ଼ିଲା ଜାଣିଛନ୍ତି?
ନା, ତିନିଥର ତ ଲାଗିଲାଣି। ଆଉ
ତିନିଥର ଏଇଭଳି ପୋଡ଼ିଲାଣି ଏଇ ଗୋଟେ ମାସରେ ନା ଆଗରୁ?
ଏଇ 2-4 ଦିନ ହବ।
ଯାହାକି ଏଠି ଗୋଟେ ଜଣାଯାଉଛି ଯେ ଦୋକାନ ଯୋଉଠି ପୋଡ଼ିଛି ତା ସାଇଡ଼ରେ ମିଳୁଛି ପୁଳା ପୁଳା ମଦ ବୋତଲ। ତ ଏଠି ନିଶାଚରଙ୍କ ଆଡ୍ଡାସ୍ଥଳୀ କି?
ମଦ ଗଞ୍ଜେଇ।
ଏଠି ତ ଏଠି ବସ୍ତି ବାସିନ୍ଦା ରହୁଛନ୍ତି, ଏଭଳି ସ୍ଥାନରେ ରହୁଛି, ଯାହାକି ଆପଣଙ୍କ ଘର ନିକଟରେ ମଧ୍ୟ ଜଣେ ଆପଣଙ୍କର ବିଧାୟକଙ୍କ ଘର। ଏ ଜାଗାରେ ନିଶା କାରବାର ହେଉଛି, ପୋଲିସ ଜାଣିପାରୁନି?
କାଁ ପୋଲିସ ତ ଦେଖା ନାହାନ୍ତି। ଆଉ
ଦେଖା ନାହାନ୍ତି।
ତ ଏଥିପାଇଁ କାହାକୁ ଦାୟୀ କରିବେ? କାହାକୁ ଦାୟୀ କରିବେ?
ପୋଲିସ।
ଆଚ୍ଛା, ଆପଣଙ୍କ ପରିଚୟଟା?
ବସନ୍ତ କୁମାର ବିଶ୍ୱାଳ।
କ'ଣ କରନ୍ତି?
ଦୋକାନ କରିଛି ସେପଟେ ହାଟବାଟା ବାହାରେ।
ଏଠୁ କେତେ ବାଟ?
ଏଠୁ 100 ମିଟର ଖଣ୍ଡ ହେବ।
ଏଇ ଯେଉଁ ଅଭିଯୋଗ ଜଣେ ମହିଳା ଆଣିଛନ୍ତି, ତାଙ୍କ ଦୋକାନକୁ ବାରମ୍ବାର ପୋଡ଼ି ଦିଆଯାଉଛି।
ବାରମ୍ବାର ତ ଏଠି ତିନିଥର ପୋଡ଼ିଗଲା।
ଏ ବିଷୟରେ ଥାନାରେ ଅଭିଯୋଗ କରି ମଧ୍ୟ କୌଣସି
ଥାନାରେ ଅଭିଯୋଗ ସେ କରିଛନ୍ତି ନ କରିଛନ୍ତି ମୁଁ ଜାଣିଲି କେମିତି?
ଜାଣିନାହାନ୍ତି?
ମୁଁ କେମିତି ଜାଣିଲି?
କିନ୍ତୁ ବର୍ତ୍ତମାନ ତାଙ୍କ ଦୋକାନ ଚାରିଥର ପୋଡ଼ିଯାଇଛି ବୋଲି ଜାଣିଛନ୍ତି?
ହଁ, ତିନିଥର ହେଲା।
ତିନିଥର ପୋଡ଼ିଲାଣି।